ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ହେଉଛି ସେ ଆସିଗଲା। ପ୍ରୀତମ ଓ ମାୟା ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ଉଭୟଙ୍କର ବାହାଘର ବି ଖୁବ୍ ଶୀଘ୍ର ହେବାକୁ ଥାଏ। ଗୋଟିଏ ଦିନ ରାତିରେ ପ୍ରୀତମ ମାୟା ପାଖକୁ ଫୋନ୍ କଲା ଏବଂ ତାକୁ କହିଲା, ହ୍ୟାଲୋ ମାୟା, କେମିତି ଅଛ? ତୁମକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି, ପ୍ଲିଜ୍ ମହଲକୁ ଆସ ନା। ପ୍ରୀତମର ଏହି କଥାରେ ମାୟା ତାକୁ କହିଲା, ପ୍ରୀତମ, ଟିକେ ଘଡ଼ିରେ ସମୟ ଦେଖ ନା, କେତେ ରାତି ହେଲାଣି କହିଲ? ମୁଁ ଏତେ ରାତିରେ କେମିତି ଯିବି ତୁମକୁ ଦେଖା କରିବା ପାଇଁ? ତେଣୁ ପ୍ରୀତମ ମାୟାକୁ କହିଲା, ପ୍ଲିଜ୍ ମାୟା, ମନା କରନି। ଦେଖ, ଯଦି ତୁମେ ମୋ ସହ ଦେଖା କରିବାକୁ ଏବେ ନ ଆସ ନା, ତେବେ ମୁଁ ଜାଣିବି କି ତୁମେ ମୋତେ ସତରେ ଭଲ ପାଉନ। ପ୍ରୀତମର ଏପରି ଜିଦ୍ ଦେଖି ମାୟା ତାକୁ କହିଲା, ଆଚ୍ଛା ବାବା, ଠିକ୍ ଅଛି, ମୁଁ ଏବେ ଯାଉଛି, ଘର ବାହାରେ ମୋର ଅପେକ୍ଷା କରିବ। ପ୍ରୀତମ ସହ କଥା ହୋଇ ମାୟା ବାହାରି ପଡ଼ିଲା ପ୍ରୀତମର ମହଲ ଅଭିମୁଖେ। କିଛି ମୁହୂର୍ତ୍ତର ଅନ୍ତର ଭିତରେ ମାୟା ପ୍ରୀତମର ମହଲ ପାଖରେ ଆସି ପହଞ୍ଚିଲା, ଯେଉଁଠାରେ ପ୍ରଥମରୁ ହିଁ ପ୍ରୀତମ ମାୟାର ଅପେକ୍ଷାରେ ଛିଡ଼ା ହୋଇଥାଏ। ପ୍ରୀତମ ମାୟାକୁ ମହଲ ଭିତରକୁ ଡାକିଲା, ମାୟା, ଭିତରକୁ ଆସ। ତ ମାୟା ପ୍ରୀତମକୁ କହିଲା, ଏବେ ନୁହଁ ପ୍ରୀତମ, ଏମିତିରେ ବି ଆମର ବହୁତ ଜଲ୍ଦି ବାହାଘର ହେବାକୁ ଯାଉଛି। ତାପରେ ମୁଁ ସବୁଦିନ ପାଇଁ ତ ତୁମ ପାଖରେ ତୁମରି ଘରେ ହିଁ ରହିବି। ମହଲ ବାହାରେ ଛିଡ଼ା ହୋଇ ପ୍ରୀତମ ଓ ମାୟା ବହୁତ ସାରା କଥାବାର୍ତ୍ତା ହୁଅନ୍ତି। ତାପରେ ମାୟା ସେଠୁ ଚାଲି ଆସେ। ଏମିତି ଦିନ ପରେ ଦିନ ବିତି ଚାଲିଲା। ଗୋଟିଏ ଦିନ ରାତିରେ ପ୍ରୀତମ ତା ରୁମ୍ରେ ବସି ଟିଭି ଦେଖୁଥାଏ। ତ ଅଚାନକ ପ୍ରୀତମକୁ ତା ରୁମ୍ ବାହାରେ କାହାର ଅଦୃଶ୍ୟ ଛବି ଛିଡ଼ା ହୋଇଥିବା ନଜର ଆସିଲା। ପ୍ରୀତମ ସେ କଳା ଛାଇକୁ ଦେଖି ବସିଥିବା ସୋଫାରେ ଉଠି ଛିଡ଼ା ହୋଇଗଲା ଏବଂ ସେ ଛାଇର ଦିଗକୁ ଯିବାକୁ ଲାଗିଲା। ଭଲା କିଏ ଏମିତି ରାତି ଅଧଟାରେ ରୁମ୍ ବାହାରେ ଛିଡ଼ା ହୋଇଛି? ପରନ୍ତୁ ପ୍ରୀତମ ସେ ଛାଇ ପାଖରେ ପହଞ୍ଚିବା ପୂର୍ବରୁ ସେ ଛାଇ ଅଚାନକ କୁଆଡ଼େ ଅଦୃଶ୍ୟ ହୋଇଗଲା। ଏହା ଦେଖି ପ୍ରୀତମ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଏବେ ତ ଏଠି ଜଣେ ଛିଡ଼ା ହୋଇଥିଲା, ଅଚାନକ କୁଆଡ଼େ ଗାୟବ ହୋଇଗଲା। ନା ଏହା କେବଳ ମୋ ମନର ଭ୍ରମ ଥିଲା? ତାପରେ ପ୍ରୀତମ ତା ରୁମକୁ ଚାଲି ଆସିଲା। ସେଦିନ ରାତିର ସେ ଘଟଣାକୁ ପ୍ରୀତମ ସେତେ ଗୁରୁତ୍ୱ ଭାବରେ ନେଲା ନାହିଁ। ସେ ତାକୁ କେବଳ ଏକ ଆଖିଧୋକା ବା ମନର ଭ୍ରମ ବୋଲି ଭାବୁଥାଏ। ତେଣୁ ସେ ତା ରୁମକୁ ଆସି ଆରାମରେ ଶୋଇଗଲା। ଏମିତି କେତେ ଦିନ ପୁଣି ବିତିଗଲା। ଗୋଟିଏ ଦିନ ରାତିରେ ସେଇ କଳା ଛାଇ ପ୍ରୀତମକୁ ଦ୍ୱିତୀୟବାର ପୁଣି ଥରେ ନଜର ଆସିଲା। ପ୍ରୀତମ ଏଥର ବି ସେ ଛାଇ ପଛରେ ଗୋଡ଼େଇଲା। ତ ଏଥର ତା ରୁମ୍ ଠାରୁ ମାତ୍ର କିଛି ମିଟର ଦୂରରେ କେହି ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିବା ତାକୁ ନଜର ଆସିଲା। ପ୍ରୀତମ ଦୂରରେ ସେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିବା ଦେଖି ମନେ ମନେ କହିଲା, ମୋ ଆଖି କେବେ ବି ଧୋକା ଖାଇବନି। ଇଏ ମୋ ମନର ଭ୍ରମ ତ କେବେ ବି ନୁହଁ, ଇଏ ସେ ହିଁ ହୋଇଥିବ। ପରନ୍ତୁ ଏ ମହଲ ଭିତରକୁ ଆସିଲା କେମିତି? ଆଉ ଏତେ ଦିନ ହେଲା ସେ ଥିଲା କେଉଁଠି? ମୋର ତା ସହ କଥା ହେବାକୁ ପଡ଼ିବ। ଏହା କହି ପ୍ରୀତମ ସେ ସ୍ତ୍ରୀ ଲୋକକୁ ଚାରିଆଡ଼େ ଖୋଜିବାକୁ ଲାଗିଲା। ପରନ୍ତୁ ପ୍ରୀତମକୁ ସେ ସ୍ତ୍ରୀ ଲୋକ କେଉଁଠି ବି ନଜର ଆସିଲାନି। ଏଥର ବି ସେ ପ୍ରୀତମର ଆଖି ସାମ୍ନାରୁ କୁଆଡ଼େ ଅଦୃଶ୍ୟ ହୋଇଗଲା। ପ୍ରୀତମ ଲଗାତାର କିଛି ଦିନ ସେ ସ୍ତ୍ରୀ ଲୋକର ପିଛା କଲା, କିନ୍ତୁ ପ୍ରତିଥର କେବଳ ନିରାଶ ହିଁ ତା ହାତକୁ ଲାଗିଲା। ତେଣୁ ଶେଷରେ ପ୍ରୀତମ ଏସବୁକୁ କେବଳ ତା ମନର ଭ୍ରମ ଭାବି ଭୁଲିଗଲା। ତାପରେ ପୁଣି କିଛି ଦିନ ବିତିଗଲା। ଏମିତି ଦିନେ ରାତିରେ ପ୍ରୀତମ ପାଣି ପିଇବା ପାଇଁ ଉଠିଥାଏ। ତ ଠିକ୍ ସେତିକି ବେଳେ ସେହି ସ୍ତ୍ରୀ ଲୋକ ଘର ଭିତରେ ବୁଲୁଥିବାର ନଜର ଆସିଲା। ପ୍ରୀତମ ଏଥର ମଧ୍ୟ ସେ ସ୍ତ୍ରୀ ଲୋକର ପିଛା କଲା, କିନ୍ତୁ ସବୁଥର ଭଳି ଏଥର ବି ସେ ପ୍ରୀତମର ଆଖି ସାମ୍ନାରୁ କୁଆଡ଼େ ଗାୟବ ହୋଇଗଲା। ବାରମ୍ବାର ସେ କଳା ଛାଇ ପ୍ରୀତମର ଆଖି ସାମ୍ନାକୁ ଆସିବା ଏବଂ ଏକଦମ କୁଆଡ଼େ ଗାୟବ ହୋଇଯିବା ସାମାନ୍ୟ ନଥାଏ। ଏସବୁ ଘଟଣାକୁ ନେଇ ପ୍ରୀତମ ଏବେ କାଫି ଚିନ୍ତାରେ ଥାଏ କି ବାସ୍ତବରେ ଏସବୁ ପଛର କାରଣ କ'ଣ? ସତରେ ସେ ଆସିଛି ନା ଏହା କେବଳ ମୋ ମନର ଭ୍ରମ? ପ୍ରୀତମ ଏବେ ବହୁତ ଅନ୍ୟମନସ୍କ ରହୁଥାଏ। କୌଣସି ବି ଜିନିଷରେ କି କୌଣସି କାମରେ ବି ତାର ମନ ଲାଗୁନଥାଏ। ତା ନଜର କେବଳ ସେ ସ୍ତ୍ରୀ ଲୋକକୁ ଖୋଜୁଥାଏ। ପ୍ରୀତମର ସର୍ଭ୍ୟାଣ୍ଟ ରାମୁ କାକା ମାଲିକର ଏସବୁ ହାବଭାବକୁ ଅନୁଧ୍ୟାନ କରୁଥାଏ। ତେଣୁ ରାମୁ କାକା ଦିନେ ପ୍ରୀତମକୁ ପଚାରିଲେ, ବାବୁ ସାହେବ, ଗୋଟେ କଥା ପଚାରିବି? ବହୁତ ଦିନରୁ ମୁଁ ଆପଣଙ୍କୁ ନୋଟିସ୍ କରୁଛି, ଆପଣ କୌଣସି କଥାକୁ ନେଇ ଯେମିତି ଚିନ୍ତାରେ ଅଛନ୍ତି ଏବଂ ସେ ଚିନ୍ତା ଯେପରି ଆପଣଙ୍କୁ ଭିତରୁ ଖାଇଯାଉଛି। କ'ଣ ହୋଇଛି ବାବୁ ଆପଣଙ୍କର? ଆପଣ କାହିଁକି ଏମିତି ଅନ୍ୟମନସ୍କ ରହୁଛନ୍ତି? ତ ଏହାର ଉତ୍ତର ଦେବାକୁ ଯାଇ ପ୍ରୀତମ ରାମୁ କାକାଙ୍କୁ କହିଲା, ରାମୁ କାକା, ମୋର ଆପଣଙ୍କ ସହ କିଛି ଅର୍ଜେଣ୍ଟ କଥାବାର୍ତ୍ତା ଅଛି। ତ ରାମୁ କାକା ପ୍ରୀତମକୁ କହିଲେ, ଆଜ୍ଞା ବାବୁ, କୁହନ୍ତୁ, କି କଥା ଅଛି? ତେଣୁ ପ୍ରୀତମ ରାମୁ କାକାଙ୍କୁ କହିଲା, ରାମୁ କାକା, ମୁଁ ଆଜି ତାକୁ ଦେଖିଲି। କେବଳ ଆଜି ନୁହଁ କାକା, ଗତ କିଛି ଦିନ ହେଲା ସେ ମୋତେ ବାରମ୍ବାର ନଜର ଆସୁଛି। ମୁଁ ତା ସହ କଥା ହେବାକୁ ବି ଚାହୁଁଛି, କିନ୍ତୁ କାହିଁକି କେଜାଣି ସେ ମୋ ଆଖି ସାମ୍ନାରୁ ଅଚାନକ କୁଆଡ଼େ ଗାୟବ ହେଇଯାଉଛି।
ମୁଁ ବୁଝିପାରୁନି ସେ ଏମିତି କାହିଁକି କରୁଛି। ସେ ତା ଇଚ୍ଛାରେ ଅଚାନକ କୁଆଡ଼େ ଗାୟବ ହୋଇଗଲା, ଆଉ ଏବେ ଯେତେବେଳେ ମୁଁ ମାୟା ସହ ବିବାହ କରିବାକୁ ଯାଉଛି, ସେ ପୁଣି କାହିଁକି ମୋ ଜୀବନରେ ଆସୁଛି? ପ୍ରୀତମର ଏହିସବୁ କଥା ଶୁଣି ରାମୁ କାକା ପ୍ରୀତମକୁ କହିଲେ, ବାବୁ, ଆପଣ ଇଏ ସବୁ କ'ଣ କହୁଛନ୍ତି? ସେ ସତରେ ମହଲ ଭିତରକୁ ଆସି ସାରିଛି? ତ ପ୍ରୀତମ କାକାଙ୍କୁ କହିଲା, ହଁ ରାମୁ କାକା, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ଏବେ ଏବେ ତାକୁ ମହଲ ଭିତରେ ଦେଖିଲି, କିନ୍ତୁ କାହିଁକି କେଜାଣି ସେ ଆମଠାରୁ ଲୁଚି ଲୁଚି ରହୁଛି। ପ୍ରୀତମର ମୁହଁରୁ ଏସବୁ କଥା ଶୁଣି ରାମୁ କାକା ଟିକେ ଭୟଭୀତ ହୋଇଗଲେ ଏବଂ ପ୍ରୀତମକୁ ବିନା କୌଣସି ପ୍ରତ୍ୟୁତ୍ତର ଦେଇ ସେଠାରୁ ଚାଲିଗଲେ। ଗଲାବେଳେ ରାମୁ କାକା ମନେ ମନେ ବଡ଼ବଡ଼ ହେଉଥାନ୍ତି, ଏମିତି କେମିତି ସମ୍ଭବ ହେଲା? ସେ ପୁଣି ଥରେ କେମିତି ଫେରିକି ଚାଲି ଆସିଲା? ତାକୁ ତ ନା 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 ନା, ମୋତେ ବହୁତ ଜଲ୍ଦି ଏସବୁ କଥା ମାୟା ମ୍ୟାମ୍ ସାହେବକୁ ଜଣେଇବାର ଅଛି। ମନେ ମନେ ଏସବୁ କଥା ବଡ଼ବଡ଼ ହୋଇ ରାମୁ କାକା ସେଠାରୁ କିଚେନ୍ ଭିତରକୁ ଚାଲିଗଲେ। କିନ୍ତୁ ସେହିଦିନ ରାତିରେ ପ୍ରୀତମକୁ ପୁଣି ଥରେ ସେ ସ୍ତ୍ରୀ ଲୋକ ଦ୍ୱିତୀୟବାର ନଜର ଆସିଲା। ପରନ୍ତୁ ଏଥର ଯେମିତି ସେ ସ୍ତ୍ରୀ ଲୋକ ପ୍ରୀତମକୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ କ'ଣ ପ୍ରୀତମ ଏସବୁ କିଛି ବୁଝିପାରୁନଥାଏ। ଭୟରେ ସେତେବେଳକୁ ତା ଦେହରୁ ଗୋଟା ଝାଳ ବାହାରି ସାରିଥାଏ ଏବଂ ପ୍ରୀତମ ଭୟରେ ରାମୁ କାକାକୁ ଆବାଜ ଦେଉଥାଏ, ଦେଖ ରାମୁ କାକା, ସେ ମୋ ଆଖି ସାମ୍ନାରେ ଛିଡ଼ା ହୋଇଛି ଏବଂ ମୋତେ ତା ପାଖକୁ ଇଶାରା କରି ଡାକୁଛି। ରାମୁ କାକା, କୁଆଡ଼େ ଗଲ? ପରନ୍ତୁ ରାମୁ କାକାର କୌଣସି ପ୍ରତ୍ୟୁତ୍ତର ମିଳିଲା ନାହିଁ। ତେଣୁ ପ୍ରୀତମ ଭୟରେ ରାମୁ କାକାର ନାଁ ନେଇ ପୁରା ମହଲ ସାରା ଖୋଜିଲା, କିନ୍ତୁ ରାମୁ କାକା କେଉଁଠି ବି ନଜର ଆସିଲେନି। ବଡ଼ ଅଜବ କଥା, ଏ ସମୟରେ ରାମୁ କାକା କୁଆଡ଼େ ଚାଲିଗଲେ? ଏମିତିରେ ତ ସେ ଏତେ ରାତିରେ ମହଲ ଛାଡ଼ି କୁଆଡ଼େ ବି ଯାଆନ୍ତିନି, ଅଚାନକ କୁଆଡ଼େ ଚାଲିଗଲେ? ରାମୁ କାକାକୁ ମହଲରେ ନ ପାଇ ପ୍ରୀତମ ତା ରୁମକୁ ଚାଲିଗଲା। କିନ୍ତୁ ସେତେବେଳକୁ ସେ ସ୍ତ୍ରୀ ଲୋକ ପୁଣି କୁଆଡ଼େ ଅଦୃଶ୍ୟ ହୋଇସାରିଥାଏ। ପ୍ରୀତମ ଏକ ଅଜବ ମୁସ୍କିଲରେ ପଡ଼ିସାରିଥାଏ। ଏମିତି ସିଚୁଏସନ ଭିତରେ ଦିନେ ମାୟାର ଜନ୍ମଦିନ ଆସିଲା। ସେଦିନ ପ୍ରୀତମ ବହୁତ ଖୁସି ଥାଏ। ମାୟାକୁ ସରପ୍ରାଇଜ ଦେବା ପାଇଁ ପ୍ରୀତମ ତା ଘରକୁ ଯାଇଥାଏ। ପ୍ରୀତମ ମାୟାର ଘରେ ପହଞ୍ଚି ମାୟାକୁ ସରପ୍ରାଇଜ ଦେବା ପାଇଁ ପ୍ଲାନିଂ କଲା। ଆରେ ପ୍ରୀତମ, ଇଏ କ'ଣ କରୁଛ? ମୋ ଆଖିରେ ପଟି କାହିଁକି ବାନ୍ଧୁଛ? ତ ପ୍ରୀତମ ମାୟାକୁ କହିଲା, ବାସ୍ କିଛି ସମୟ ଅପେକ୍ଷା କର ମାୟା। ପ୍ରୀତମର ଏହି କଥାରେ ମାୟା ତାକୁ କହିଲା, ଆଚ୍ଛା ଠିକ୍ ଅଛି, କିନ୍ତୁ ମୋତେ ଏତିକି ତ କୁହ, ଆମେ ଯାଉଛୁ କୁଆଡ଼େ? ତ ପ୍ରୀତମ ମାୟାକୁ କହିଲା, କହିଲି ନା ମାୟା, ଟିକେ ତ ଅପେକ୍ଷା କର, ସମୟ ଆସିଲେ ଜାଣିପାରିବନି। ଏବେ ଚୁପଚାପ ଛିଡ଼ା ହୁଅ, ମୁଁ ତୁମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ପ୍ଲାନ୍ କରିଛି। ପ୍ରୀତମର ଏହି କଥାରେ ମାୟା ପୁରା ଖୁସି ହେଇଗଲା। Wow, surprise gift, thank you so much Pritam. ତାପରେ ପ୍ରୀତମ କହିଲା, ଏବେ ତାହେଲେ ଚୁପଚାପ ଛିଡ଼ା ହୁଅ ଆଉ ମୋତେ ତୁମ ଆଖିରେ ପଟି ବାନ୍ଧିବାକୁ ଦିଅ। ପ୍ରୀତମ ମାୟାର ଆଖିରେ ପଟି ବାନ୍ଧି ତାକୁ ତା ମହଲକୁ ନେଇ ଆସେ, ଯେଉଁଠାରେ ପ୍ରଥମରୁ ହିଁ ପ୍ରୀତମ ତା ମହଲକୁ ଖୁବ୍ ସୁନ୍ଦର ଭାବରେ ସଜେଇ ରଖିଥାଏ। ଆଉ ଯେମିତି ପ୍ରୀତମ ମାୟାର ଆଖିରୁ ପଟି ଖୋଲେ, ଅଚାନକ ସେ ଲାଲ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ସେମାନଙ୍କ ସାମ୍ନାକୁ ଚାଲି ଆସେ, ଯାହାକୁ ଦେଖି ମାୟାର ହୋସ ଏକଦମ ଉଡ଼ିଗଲା। ସଞ୍ଜନା, ତୁମେ ଏଠି? ତୁମେ ଫେରିକି କେମିତି ଆସିଲ? ତୁମେ ତ। ମାୟାର ପାଟି ବାଉଳ ଭାବେ ଦେଖି ପ୍ରୀତମ ମାୟାକୁ ପଚାରିଲା, ତୁମେ ତ କ'ଣ ମାୟା? ଆଉ ସଞ୍ଜନା, ତୁମେ ଅଚାନକ କୁଆଡ଼େ ଚାଲି ଯାଇଥିଲ? ଆଉ ଫେରିଲ ତ ସେତେବେଳେ ଯେତେବେଳେ ମୋ ଜୀବନକୁ ଏକ ନୂଆ ଢଙ୍ଗରେ ଆରମ୍ଭ କରିବାକୁ ଭାବିଥାଏ। ଏବେ କାହିଁକି ଆସିଲ? କ'ଣ ମୋ ଜୀବନ ବର୍ବାଦ କରିବା ପାଇଁ? ଏବେ ମୁଁ ମାୟାକୁ ବିବାହ କରିବାକୁ ଯାଉଛି, ତୁମେ ଏଠୁ ଚାଲିଯାଅ। ପ୍ରୀତମର ଏହି କଥା ଶୁଣି ସଞ୍ଜନା ପ୍ରୀତମକୁ କହିଲା, ମୁଁ ତ ତୁମ ଜୀବନରୁ କେବେ ବି ଯାଇନଥିଲି ପ୍ରୀତମ। କ'ଣ ମାୟା, ମୁଁ ସତ କହିଲି ନା? ତାପରେ ସଞ୍ଜନା ସେ ସବୁ ଘଟଣା ପଛର କାରଣ ପ୍ରୀତମକୁ କହିଲା। କିଛି ମାସ ପୂର୍ବର ଘଟଣା। ଦିନେ ମାୟା ସଞ୍ଜନାର ଘରକୁ, ଅର୍ଥାତ୍ ପ୍ରୀତମର ମହଲକୁ ଆସିଥାଏ। ସଞ୍ଜନା ଓ ପ୍ରୀତମ ଉଭୟ ସ୍ୱାମୀ ସ୍ତ୍ରୀ। ସେଦିନ ମାୟାକୁ ମହଲରେ ଦେଖି ସଞ୍ଜନା ତାକୁ କହିଲା, ମାୟା, ମୁଁ ଏସବୁ କ'ଣ ଦେଖୁଛି? ତୁମର ସାହସ କେମିତି ହେଲା ମୁଁ ଥାଉ ଥାଉ ମୋ ସ୍ୱାମୀ ଉପରେ ତୁମର ଖରାପ ନଜର ପକାଇବାକୁ? ତୁମେ ମୋରି ଘରକୁ ଆସି ମୋ ଠାରୁ ମୋ ସ୍ୱାମୀକୁ ଦୂରେଇ ଦେବାକୁ ଚେଷ୍ଟା କରୁଛ? ମାୟାର ସବୁ ଚାଲାକି ସଞ୍ଜନା ଜାଣିସାରିଥାଏ। ତେଣୁ ମାୟା ତାକୁ ସଫା ସଫା ଉଚ୍ଚ ଆବାଜରେ ହସିକି କହିଲା, ସତରେ ସଞ୍ଜନା, ତୁମେ କେତେ ଅସହାୟ। ମୁଁ ତୁମରି ସାମ୍ନାରେ ବହୁତ ଜଲ୍ଦି ତୁମ ସ୍ୱାମୀକୁ ତୁମଠାରୁ ଛଡ଼େଇ ନେଉଛି, ତୁମେ କିଛି ବି କରିପାରିବନି। ମାୟାର ମୁହଁରୁ ଏସବୁ କଥା ଶୁଣି ସଞ୍ଜନା ମାୟାକୁ କହିଲା, ତୁମେ ସାଙ୍ଗ ନା ଶତ୍ରୁ ମାୟା? ମୁଁ ଆଜି ହିଁ ପ୍ରୀତମକୁ ତୁମର ସବୁ ଚାଲାକି ସମ୍ପର୍କରେ କହିଦେବି। ମୋର ମୋ ପ୍ରୀତମ ଉପରେ ପୁରା ଭରସା ଅଛି। ସଞ୍ଜନା ଏସବୁ ମାୟାକୁ କହି ସେଠାରୁ ଚାଲିଗଲା ଏବଂ ହଲ୍ରେ ଥିବା ଲ୍ୟାଣ୍ଡଲାଇନ୍ରୁ ପ୍ରୀତମ ପାଖକୁ ଫୋନ୍ ଲଗାଇଲା। ସଞ୍ଜନା ପ୍ରୀତମ ପାଖକୁ ଫୋନ୍ ଲଗାଉଥାଏ କି ମାୟା ପଛ ପାଖରୁ ଏକ ଲାଠି ସାହାଯ୍ୟରେ ସଞ୍ଜନା ମୁଣ୍ଡକୁ ଜୋରରେ ଆଘାତ କଲା। ସଞ୍ଜନା ସେଇଠି ବେହୋସ ହୋଇଗଲା।
ସେତେବେଳେ ମାୟା ସଞ୍ଜନାକୁ କହିଲା, ଅଲଗା ତ ତୁମକୁ ନିଶ୍ଚୟ ହେବାକୁ ପଡ଼ିବ, ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ୁନା କାହିଁକି, ପ୍ରୀତମ କେବଳ ମୋର। ଏବେ ମାୟା ବଡ଼ ଚତୁରତାର ସହ ସଞ୍ଜନାର ଡେଡ୍ ବଡିକୁ ମହଲର ପଛପାଖ ବଗିଚାରେ ପୋତି ଦେଇ ଆସିଲା। କିନ୍ତୁ କୁହାଯାଏ ନା, ଚୋର ଘର କେବେ ବି ଅନ୍ଧାର ରୁହେନି। ମାୟାର ଏସବୁ ହରକତକୁ ମହଲର ସର୍ଭ୍ୟାଣ୍ଟ ରାମୁ କାକା ପ୍ରତ୍ୟକ୍ଷରେ ଦେଖିଦେଲେ। କାଳେ ରାମୁ କାକା ଏସବୁ ଘଟଣା ପ୍ରୀତମର ଆଗରେ କହିଦେବେ, ତେଣୁ ତାର ମୁହଁ ବନ୍ଦ କରିବା ପାଇଁ ମାୟା ରାମୁ କାକାଙ୍କୁ ବହୁତ ଗୁଡ଼ାଏ ଟଙ୍କା ଦେଲା, ଯେଉଁଥିପାଇଁ ରାମୁ କାକା ଟଙ୍କା ଲୋଭରେ ପଡ଼ି ସବୁଦିନ ପାଇଁ ସଞ୍ଜନାର ମୃତ୍ୟୁକୁ ପ୍ରୀତମ ଠାରୁ ଲୁଚେଇ ରଖିଲା। ପ୍ରୀତମ ସଞ୍ଜନାର ମୁହଁରୁ ତା ମୃତ୍ୟୁ ପଛର କାରଣ ଜାଣିସାରିଲା ପରେ ମାୟାକୁ କହିଲା, ଛି ମାୟା, ତୁମେ ଏତେ ତଳକୁ ଖସିଗଲ କେବଳ ମୋତେ ପାଇବା ପାଇଁ? ତୁମେ ମୋ ସ୍ତ୍ରୀ ସଞ୍ଜନାକୁ ମାରିଦେଲ। ଛି ମାୟା, ମୋତେ ତୁମ ଚେହେରା ଦେଖିବାକୁ ଏବେ ଘୃଣା ଲାଗୁଛି। ପ୍ରୀତମ ମାୟାକୁ ଏସବୁ କଥା କହୁଥାଏ କି ସଞ୍ଜନା ଜୋରେ ରାଗି ଚିତ୍କାର କରିବାକୁ ଲାଗିଲା ଏବଂ ପାଟି କରି ପ୍ରୀତମକୁ କହିଲା, ଏବେ ଇଏ ବି ମରିବ ପ୍ରୀତମ। ମାୟା ଭୟରେ ନିଜ ଜୀବନ ବଞ୍ଚାଇବା ପାଇଁ ମହଲରୁ ଦୌଡ଼ି ବାହାରକୁ ଆସିବା ପାଇଁ ଚେଷ୍ଟା କଲା, କିନ୍ତୁ ସେତେବେଳକୁ ମହଲର ସବୁ ଦରଜା ବନ୍ଦ ହୋଇସାରିଥାଏ। ପ୍ରୀତମ ସଞ୍ଜନାକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସଞ୍ଜନା ପ୍ରୀତମର ଗୋଟେ ବି କଥା ଶୁଣିବାକୁ ନାରାଜ ଥାଏ। ସଞ୍ଜନା କ୍ରୋଧରେ ଏତେ ଉଗ୍ର ହୋଇଯାଇଥାଏ କି ସେଇ ମହଲରେ ଖୋଳାଯାଇଥିବା ଏକ କବର ଭିତରେ ସଞ୍ଜନା ମାୟାକୁ ଜୀବନ୍ତ ଘୋଡ଼ାଇ ମାରିଦେଲା। ପ୍ରୀତମ ଏସବୁ ଦୃଶ୍ୟ ନିଜ ଆଖି ସାମ୍ନାରେ ଦେଖୁଥାଏ। ତେଣୁ ପ୍ରୀତମ ସଞ୍ଜନାକୁ କହିଲା, ତୁମେ ଏସବୁ କ'ଣ କଲ ସଞ୍ଜନା? ତୁମେ ତ ଆଗରୁ ଏମିତି କେବେ ବି ନଥିଲ। ପ୍ରୀତମର ଏସବୁ କଥାରେ ସଞ୍ଜନା ପ୍ରୀତମକୁ କହିଲା, ହଁ, ମୁଁ ଆଗରୁ ଏମିତି କେବେ ବି ନଥିଲି, କିନ୍ତୁ ମୋ ଅକାଳ ମୃତ୍ୟୁର ପ୍ରତିଶୋଧ ମୋତେ ଯେମିତି ହେଲେ ବି ନେବାର ଥିଲା। ଏହା କହି ସଞ୍ଜନା ସେଠାରୁ ପବନ କୁଆଡ଼େ ଗାୟବ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।